ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଦୁଃଖୀ ଧନ ନୀଳମଣି କିପରି ପଢ଼ାଇବେ ବା କିପରି ପଢ଼ାଉଛନ୍ତି, ତାକୁ କିପରି ରେକ୍ଟିଫାଏ କରିବେ ଏବଂ ପିଲାମାନଙ୍କ ପାଇଁ ସେକେଣ୍ଡ ପାର୍ଟ ଅଛି ଯେ କିପରି ପଢ଼ାଯିବ, ତାକୁ ମଧ୍ୟ ମୁଁ ଗୋଟେ ସେକେଣ୍ଡ ପାର୍ଟରେ ଏଇ ଭିଡ଼ିଓରେ ମୁଁ କହିଦେବି। ତ ପ୍ରଥମ ପାର୍ଟ ରହିବ ଆପଣମାନଙ୍କୁ କିପରି ଭାବରେ ଆମେ ଦୁଃଖୀ ଧନ ନୀଳମଣି କ୍ଲାସ୍ରେ ଟ୍ରାଞ୍ଜାକ୍ସନ୍ କରିବା ଆଉ ପିଲାମାନଙ୍କୁ ପଢ଼ାଇବା। ଦ୍ୱିତୀୟ ପାର୍ଟ ରହିବ ଯେ ପିଲାମାନଙ୍କୁ କିପରି ପିଲାମାନେ ଏଇ ବିଷୟଟିକୁ ପଢ଼ିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆପଣ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ କୁମାର ଏବଂ ସବୁ ପିଲାମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମୁଁ ବିକାଶ କୁମାର। ଆସନ୍ତୁ, ଆଜି କିଛି ନୂଆ ଜାଣିବା, କିଛି ନୂଆ ଶିଖିନେବା। ତ ଦୁଃଖୀ ଧନ ନୀଳମଣି ପ୍ରଥମେ ତ ପ୍ରଥମ ପାର୍ଟ ଯାଇଛି, ମୁଁ ପଢ଼େଇ ସାରିଛି ପ୍ରଥମ ପାର୍ଟଟା, ଆପଣ ଦେଖିବେ। ଏବଂ ଆଜି ଆମେ ଯିବା ଦ୍ୱିତୀୟ ପାର୍ଟକୁ। ପ୍ରଥମ ପାର୍ଟଟା ଥିଲା କବି ପରିଚୟ, କବିତା ଆବୃତ୍ତି ଥିଲା। ପ୍ରଥମ ଥିଲା କବି ପରିଚୟ, ତାପରେ କବିତା ଆବୃତ୍ତି, ତାପରେ କବିତାର ଭାବବୋଧ, କଠିନ ଶବ୍ଦର ଦୂରୀକରଣ, କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର ବିଷୟରେ ଯାଇଥିଲା। ଆଜି ପ୍ରଥମେ ଷ୍ଟାର୍ଟ କରିବା ଯେ ଦ୍ୱିତୀୟ ପାର୍ଟଟା କିପରି ଭାବରେ ପଢ଼ାଯିବ। ତ ଠିକ୍ ଅଛି, ଏଇ ପାର୍ଟଟାକୁ ମୁଁ ଆପଣଙ୍କୁ 8 ମିନିଟ୍ରେ କି 9 ମିନିଟ୍ ଭିଡ଼ିଓ ଭିତରେ ମୁଁ କମ୍ପ୍ଲିଟ୍ କରିଦେଉଛି, କିନ୍ତୁ ଏଟା କ୍ଲାସ୍ ରୁମ୍ରେ ବହୁତ ସମୟ ଚାଲିବ। ତ ପିଲାମାନେ, ମୁଁ ପିଲାମାନଙ୍କ ଟ୍ରାଞ୍ଜାକ୍ସନ୍କୁ ପଳେଇ ଯାଉଛି, କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍କୁ। ତ ଆପଣ ତ ପିଲାମାନେ ଆସ, ଆଜି ଆମେ ଦେଖିବା ଯେ ଦୁଃଖୀ ଧନ ନୀଳମଣିକୁ ଯେଉଁ କାଲି ପଢ଼ାଯାଇଥିଲା ଏବଂ ସେକେଣ୍ଡରେ ଆଜି ପଢ଼େଇବା। ତ ଆଜିର କବି ପରିଚୟ ନାହିଁ, କବି ପରିଚୟ କାଲି କହିଥିଲି। ଆଜି ଯଦି ହେବ ଟିକେ ମୁଁ ପ୍ରଶ୍ନ ପଚାରିପାରେ, କବି ବୈଷ୍ଣବ ପାଣି କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ବୈଷ୍ଣବ ପାଣିଙ୍କର ଜନ୍ମ କେବେ, ମୃତ୍ୟୁ କେବେ, ଏ ବିଷୟରେ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିପାରେ। ତ ପ୍ରଥମେ ସ୍ୱର କରିକି ମୁଁ ଗାଉଛି, ତମେମାନେ ମୋ ସହିତ ଗାଇବ, ଠିକ୍ ଅଛି? ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଚିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ତ ପ୍ରଥମେ ମୁଁ ଗାଇଦେଲି, ପିଲାମାନେ ତମେମାନେ ମୋ ସହିତ ଗାଇବ। ମୁଁ ଧର ଗୋଟେ ପଦ ଗାଇଲି, ତାପରେ ତମେମାନେ ଗାଇବ। ମୁଁ ଗାଉଛି, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଏଇଭଳିଆ ଭାବରେ ପିଲାମାନେ, ଶିକ୍ଷକ ପ୍ରଥମେ ଗାଇବେ, ତାପରେ ପିଲାମାନେ ଗାଇବେ। ତାପରେ ତାକୁ ଆପଣ କୋରସରେ ସଜାଇ ପାରିବେ, ତାକୁ ଯେତେ ଆକ୍ଟିଭିଟି ତିଆରି କରିପାରିବେ ଏଇ କବିତା ଆବୃତ୍ତି ଉପରେ। ତାପରେ ଆସ, ଆଜି ମୁଁ କବିତାଟିକୁ କ'ଣ କରିବି ମେନ୍। ତାପରେ ପାର୍ଟ ଆସିଲା କବିତାର ଭାବବୋଧ। କବିତା ଆବୃତ୍ତି ସରିଗଲା, ରସବୋଧକ ଆବୃତ୍ତି ସରିଗଲା, ବର୍ତ୍ତମାନ କବିତାର ଭାବବୋଧ କରାଯିବ। ଦେଖ ପିଲାମାନେ, ଯେ କବିତାର ଭାବବୋଧଟା କେମିତି କରାଯିବ ଯେ ମୁଁ କହୁଛି ଯେ ପ୍ରଥମେ ବୁଝାଉଛି, ତୁମେ ଶୁଣ। ଶ୍ରୀକୃଷ୍ଣ, ମୁଁ କାଲି କହିଥିଲି ଶ୍ରୀକୃଷ୍ଣଙ୍କୁ କାହିଁକି ନୀଳମଣି କୁହାଯାଏ, ଶ୍ରୀକୃଷ୍ଣଙ୍କୁ କାହିଁକି କୁହାଯାଏ ଦୁଃଖୀ ଧନ, କାହିଁକି ମାତା ଯଶୋଦା କହିଛନ୍ତି କହିଥିଲି। ତ ଆଜି ମୁଁ କହୁଛି, ଏଇଟା ବୁଝାଉଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କ ଯଶୋଦା ମାଙ୍କର ଅତି ସ୍ନେହୀ, ଅତି ଗେହ୍ଲା, ଏକମାତ୍ର ଅନ୍ଧର ଲଉଡ଼ି। ତ ଆସ ପ୍ରଥମେ ଦେଖିବା, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ତାମାନେ ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁ ଯେତେବେଳେ ଦାଣ୍ଡରେ ଖେଳି ଯାଇଥାଉ, ଖେଳିବାକୁ ଯାଇଥାଉ, ଧୂଳି ପଡ଼ିଥାଏ ମୁଣ୍ଡରେ, ତୋର ମୁଣ୍ଡରେ ସବୁ ଧୂଳି ଭର୍ତ୍ତି ହେଇଯାଇଥାଏ। କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ତୋ ସାଙ୍ଗରେ କେହି ଯଦି କଜିଆ କରେ ବା କଳି କରେ, ତୁ ମା ମା କହିକି ମୋ ପାଖକୁ ଧାଇଁ ଆସିକି କଇଁ କଇଁ ହୋଇ କେତେ କାନ୍ଦୁ ରେ ମା, ମୋତେ ସେ ମାଇଲା, ରେ ମା, ମୋତେ ସେ ଏହା କହିଲା, କେତେ କଥା କହୁ। ତେଣୁ ତୁ ମୋତେ ଆଉ ତୁ ଯେତେବେଳେ ଚାଲିଯିବୁ, ମଧୁପୁରକୁ ଯେତେବେଳେ ଚାଲିଯିବୁ, ମୁଁ କାହା ମୁଖ ଅନାଇ ବଞ୍ଚିବି ରେ? ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ, ମୁଁ କାହାକୁ ଅନେଇବି? କିଏ ଦାଣ୍ଡକୁ ଖେଳିବାକୁ ଯିବ? କିଏ ମୁଣ୍ଡରେ ଧୂଳି ପକାଇ ଆସିବ? କେହି କଳି କଲେ କିଏ ମୋ ପାଖକୁ ଧାଇଁ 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 ଆସି କହିବ ମା ମା, ଏବଂ କଇଁ କଇଁ ହେଇ କାନ୍ଦି କିଏ କେତେ କଥା କହିବ ଯେ ମା ମୋତେ ସିଏ ମାଇଲା, ମା ସିଏ ମୋତେ ଏଇ କଥା କହିଲା। ତେଣୁ ଇଏ ହେଉଛି ଯଶୋଦାଙ୍କ ହୃଦୟର ସ୍ନେହ, ଯଶୋଦାଙ୍କ ହୃଦୟରେ ତାଙ୍କ ପୁଅ ପ୍ରତି ଭଲ ପାଇବା। ତାପରେ ଆସିଲା, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ମୁରୁଛିବି ଗଳା ମାଳି କିମନ୍ତେ। କହିଲା ଯେତେବେଳେ ତୁ ମଧୁପୁରକୁ ଚାଲିଯିବୁ, ମଥୁରାକୁ ଚାଲିଯିବୁ, ତୋ ମାମୁଁ କଂସ ତୋତେ ଯେଉଁ ନିମନ୍ତ୍ରଣ କରିଛି ତା ପାଖକୁ ଚାଲିଯିବୁ, ମୁଁ କାହା ମୁଖକୁ ଅନାଇବି, କାହା ମୁଖକୁ, ସେତେବେଳେ ମୁଁ କାହା ମୁହଁକୁ ଅନାଇ ବଞ୍ଚିବି? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ। ଜୀବ ଅର୍ଥ ଜୀବନ, ଜୀବ ଅର୍ଥ ଯିବା। କହେ ବୈଷ୍ଣବ, ତେଣୁ ବୈଷ୍ଣବ ମାନେ ଆତ୍ମା, ଭଗବାନ ବା ନିଜ ଭିତରେ ଥିବା ମନ। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ। ତେଣୁ ଏଇ ମନ ମୋତେ କହୁଛି ନିଶ୍ଚୟ ଯିବ ମାନେ ଜୀବନ, ମୋ ଜୀବନ ଚାଲିଯିବ। ମୁରୁଛିବି ଗଳା ମାଳି କେମନ୍ତେ, ମୋର ଏଇ ଗଳାର ମାଳିକୁ ମୁଁ କିପରି ମନେ ପକେଇବି, ଏଇ ଗଳାର ମାଳିକୁ ମୁଁ କିପରି କହିବି, ଏ ଗଳାର ମାଳିକୁ ମୁଁ କିପରି ମାନେ ଧାରଣ କରିବି? ମୁରୁଛିବି ଗଳା ମାଳି କେମନ୍ତେ। ତେଣୁ ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ତୁ ଯେତେବେଳେ ମଧୁପୁରକୁ ଚାଲିଯିବୁ ମୁଁ କାହା ମୁଖକୁ ଅନେଇବି? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ। ସେତେବେଳେ ତ ଏଇ ମନ କହୁଛି ନିଶ୍ଚୟ ଜୀବନ ଚାଲିଯିବ। ମୁରୁଛିବି ଗଳା ମାଳି କେମନ୍ତେ, ମରୁଛିବି ଗଳା ମାଳି କେମନ୍ତେ। ତେଣୁ ମୋ ଗଳା ମାଳିକୁ ମୁଁ କିପରି ମୋ ପାଖରେ ପାଇବି? ତେଣୁ ଏଇ ଥିଲା ତାର ଭାବାର୍ଥ। ଏତିକି ଭାବାର୍ଥ କହିସାରିବା ପରେ, ତାର ଅର୍ଥ ପିଲାମାନଙ୍କୁ ବୁଝାଇ ସାରିବା ପରେ, ତାପରେ ଆସିଲା କଠିନ ଶବ୍ଦର ଦୂରୀକରଣ। ଯଦି ପିଲାମାନେ କଠିନ ଶବ୍ଦ ଟିଚର ବୁଝାଇ ସାରିଲା ପରେ ସାଧାରଣତଃ ପିଲାମାନଙ୍କ ମନରେ ସନ୍ଦେହ ଦୂର ହେଇଯିବା କଥା। କିନ୍ତୁ ଯଦି ବି ହେଉନାହିଁ, କଠିନ ଶବ୍ଦର ଦୂରୀକରଣ ପାଇଁ ଆଉ ଗୋଟେ ଆକ୍ଟିଭିଟି ଆପଣମାନେ କରିବେ। କ'ଣ ନା, ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଏ ମୁଣ୍ଡରେ, କଳି କଲେ, କଳିର ଅର୍ଥ ମାନେ ଝଗଡ଼ା, କଇଁ କଇଁ ହୋଇ କାନ୍ଦିବୁ, ମଧୁପୁର ଅନାଇବି କାହା ମୁଖକୁ, ବୈଷ୍ଣବ, ଜୀବ, ଜୀବ ମାନେ ଜୀବନ, ମୁରୁଛିବି ଗଳା ମାନେ ବେକ, ଏଇଗୁଡ଼ାକ ତାର କଠିନ ଶବ୍ଦ ସବୁ। କଠିନ ଶବ୍ଦ ପରେ କଲା କବିତା ଆଧାରିତ ସରଳ ପ୍ରଶ୍ନର ଆପଣମାନେ କିଛି ପଚାରିପାରିବେ। କ'ଣ ସରଳ ପ୍ରଶ୍ନ ପଚାରିପାରିବେ ତାକୁ? ନା ତାକୁ ପଚାରିପାରିବେ ଯେ କିଏ ମା କଳି କଲେ ମାତା ଯଶୋଦାଙ୍କ ପାଖରେ କଇଁ କଇଁ ହୋଇ କାନ୍ଦେ, ବା ଶ୍ରୀକୃଷ୍ଣଙ୍କ ସାଗରେ କେହି କଳି କଲେ ସେ ମାଆକୁ ଆସି କ'ଣ କହେ, ଏଭଳିଆ ପ୍ରଶ୍ନ। ଯଶୋଦା କାହା କଥା ମନେ ପକାଇକି ମନ ଦୁଃଖ କରୁଛନ୍ତି? କାହାର ଜୀବନ ଯିବା କଥା କୁହାଯାଇଛି? କିଏ କାହାର ବେକର ମାଳି? ଏଇଭଳିଆ ଭାବରେ କିଛି ପ୍ରଶ୍ନ ତାଙ୍କୁ ପଚାରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ମୁଁ ଆପଣଙ୍କ ପାଇଁ ଭବିଷ୍ୟତରେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବି, ଆପଣମାନଙ୍କୁ ପ୍ରତ୍ୟେକ ବିଷୟରେ ମୁଁ ଆପଣଙ୍କୁ ଯୋଗାଇଦେବି କ୍ୱେଶ୍ଚନ୍ ବ୍ୟାଙ୍କ। ମୁଁ ଆପଣଙ୍କୁ କହିଦେବି କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରତ୍ୟେକ ବିଷୟରେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। କ୍ୱେଶ୍ଚନ୍ ବ୍ୟାଙ୍କ ମାନେ ଲାଇନ୍ ବାଇ ଲାଇନ୍ କ୍ୱେଶ୍ଚନ୍ କହିଦେବି ଆପଣଙ୍କୁ, କ୍ୱେଶ୍ଚନ୍ ବ୍ୟାଙ୍କ କହିଦେବି, PDF ଦେଇଦେବି। ଏବଂ ସେକେଣ୍ଡ ଆସୁଛି ଯେ ପ୍ରତ୍ୟେକ ଗୀତକୁ ମୁଁ ସ୍ୱର ମଧ୍ୟ ଆପଣମାନଙ୍କୁ କହିଦେବି, ଆପଣ ସେଇ ସ୍ୱରରେ ବା ଅନ୍ୟ ସ୍ୱରରେ ଗାଇପାରିବେ। ଠିକ୍ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟିଆ କାମଟିଏ ମୁଁ କହିବି ଏବଂ ପ୍ରତ୍ୟେକ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ କହିବି ଏଇ ଚ୍ୟାନେଲକୁ। ତେଣୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ପିଲାମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ପିଲାମାନଙ୍କର ହିଁ ଦରକାର, ପିଲାମାନଙ୍କୁ ମଧ୍ୟ ବୁଝାଯିବ ଭବିଷ୍ୟତରେ। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ, ରହୁଛି, ନମସ୍କାର।